ଗଞ୍ଜାମ ଗୋଳନ୍ଥରା ଥାନା ସୋରଳା ଗାଁର ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ସେ କଟକ ଏସ୍ସିବିରେ ଚିକିତ୍ସାଧୀନ ରହିଛି। ଜାରି ରହିଛି ତାର ଚିକିତ୍ସା। ଗତକାଲି ଅଭିଯୁକ୍ତ ଦୁଷ୍କର୍ମ ଉଦ୍ୟମ କରିବା ପରେ ଶିଶୁର ଗଳା କାଟିଥିଲା ବୋଲି ଏସ୍ପି ପିନାକ ମିଶ୍ର କହିଥିଲେ। ପାରିପାର୍ଶ୍ୱିକ ପରିସ୍ଥିତି ଓ ଲୋକଙ୍କ ବୟାନରୁ ଦୁଷ୍କର୍ମ ଉଦ୍ୟମର ସୂଚନା ମିଳିଥିଲା। ଏଥିପାଇଁ ଝିଅକୁ ପ୍ରଲୋଭିତ କରିନେଇଥିଲା ଅଭିଯୁକ୍ତ। ମେଡିକାଲ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ମିଳିବ। ଆଜି ଏସ୍ପି ପିନାକ ମିଶ୍ର ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଗତକାଲି ଏକ ପରିତ୍ୟକ୍ତ ଘରୁ ମୁମୂର୍ଷୁ ଅବସ୍ଥାରେ 8 ବର୍ଷର ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାର ବେକରେ ଓ ମୁହଁରେ ଲାଗିଥିଲା ଗଭୀର ଆଘାତ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀକୁ ଧରାଯାଇଛି ବୋଲି ଗତକାଲି ଏସ୍ପି କହିଥିଲେ। ଗଞ୍ଜାମ ଗୋଳନ୍ଥରା ଥାନା ସୋରଳା ଗାଁର ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ସେ କଟକ ଏସ୍ସିବିରେ ଚିକିତ୍ସାଧୀନ ରହିଛି। ଜାରି ରହିଛି ତାର ଚିକିତ୍ସା। ଗତକାଲି ଅଭିଯୁକ୍ତ ଦୁଷ୍କର୍ମ ଉଦ୍ୟମ କରିବା ପରେ ଶିଶୁର ଗଳା କାଟିଥିଲା ବୋଲି ଏସ୍ପି ପିନାକ ମିଶ୍ର କହିଥିଲେ। ପାରିପାର୍ଶ୍ୱିକ ପରିସ୍ଥିତି ଓ ଲୋକଙ୍କ ବୟାନରୁ ଦୁଷ୍କର୍ମ ଉଦ୍ୟମର ସୂଚନା ମିଳିଥିଲା। ଏଥିପାଇଁ ଝିଅକୁ ପ୍ରଲୋଭିତ କରିନେଇଥିଲା ଅଭିଯୁକ୍ତ। ମେଡିକାଲ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ମିଳିବ। ଆଜି ଏସ୍ପି ପିନାକ ମିଶ୍ର ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଗତକାଲି ଏକ ପରିତ୍ୟକ୍ତ ଘରୁ ମୁମୂର୍ଷୁ ଅବସ୍ଥାରେ 8 ବର୍ଷର ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାର ବେକରେ ଓ ମୁହଁରେ ଲାଗିଥିଲା ଗଭୀର ଆଘାତ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀକୁ ଧରାଯାଇଛି ବୋଲି ଗତକାଲି ଏସ୍ପି କହିଥିଲେ।